ମୁଁ ଆସି ପହଞ୍ଚି ଯାଇଛି ଚିଲି ପୋଖରୀ ଶିବନଗରରେ। ଲୋକମାନଙ୍କୁ ସବୁ ଏଇଠି ଗଜରା ମାଳ ପିନ୍ଧା ହେଉଛି।
କୃଷ୍ଣ ବିନା ସୃଷ୍ଟି ଅଧା।
Hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲ୍ ମୁଁ ବାହାରିଲି ଡ୍ୟୁଟି। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ସକାଳୁ ସକାଳୁ ବାବା ବ୍ରହ୍ମେଶ୍ୱରଙ୍କର ମନ୍ଦିର ଦର୍ଶନ ହେଲାଣି। ଆଜି ଦିନଟା ବହୁତ ଭଲରେ କଟିବ। ମୁଁ ଆସି ପହଞ୍ଚିଗଲି ନନ୍ଦୀ ବାବାଙ୍କ ପାଖରେ। ନନ୍ଦୀ ବାବା ଭୋଜନ ଗ୍ରହଣ କରନ୍ତୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଗାଇଜ୍, ମୁଁ ଏବେ ଡ୍ୟୁଟି ସାରି ରୁମ୍କୁ ଯାଉଥିଲି, ବାଟରେ ମୋର ପମ୍ପ କମିଗଲା। ମୁଁ ଏବେ ଯାଉଛି ଲିକ୍ ମାରିବାକୁ। ଫାଷ୍ଟ ଦେଖି ପମ୍ପ ମାରିବି, ଯଦି ପମ୍ପ ରହିଲା 5 ମିନିଟ୍ ଖଣ୍ଡେ ସେଠି ବସିବି। ଯଦି ଦେଖିଲି ପମ୍ପ ରହିଲା, ତାହେଲେ ରୁମ୍କୁ ନେଇ ପଳେଇବି, ଆଉ ଯଦି ପମ୍ପ ନ ରହିଲା ପୁଣି ଲିକ୍ ମାରିବାକୁ ପଡ଼ିବ। ମୁଁ ଏବେ ଯାଉଛି ସାଇକେଲ ଦୋକାନକୁ ଗଡ଼େଇ ଗଡ଼େଇ। ଫାଇନାଲି ମୁଁ ଆସି ପହଞ୍ଚିଗଲି ସାଇକେଲ ଦୋକାନରେ। ଦେଖିପାରୁଥିବେ, ଭାଇମାନେ ସବୁ ପମ୍ପ ମାରୁଛନ୍ତି। ଅବିକା ପମ୍ପ ମାରି ଦେଖିଲି, ପମ୍ପ ପୁଣି ପଳେଇଲା। ଭାଇ, ଦେଖିବ ଲିକ୍ ହେଇଛି କ'ଣ। ଅବିକା ସାଇକେଲ ମୋର ଲିକ୍ ମରା ହେବ। ଏବେ ଲିକ୍ ଚେକ୍ ହେଉଛି। ଗୋଟେ ଜାଗାରେ ହିଁ ଫୁଟି ଯାଇଛି, ଫୁଟି ଯାଇଛି ନା ଭାଇ? କଣ୍ଟା ବୋଧେ ପଶିଯାଇଛି କ'ଣ ସେ ଟାୟାର ଭିତରେ। ହାତ ପୁରେଇ ଟିକେ ଦେଖିବ। ଆଁ କେବେ କଣ୍ଟା ଫଣ୍ଟା କର। ହଁ, ବାସ୍, ଲିକ୍ ମରା ହେଇଗଲା। ଗାଇଜ୍, ଲିକ୍ ମାରି ସାରି ମୁଁ ଏବେ ପିଉଛି ନାଣ୍ଡି ବଗୁଲି। ଯେତେ ଜୋରେ, ପ୍ରବଳ ଜୋରେ ଯେଉଁ ରେଟ୍ରେ ଏବେ ଖରା ହେଉଛି, ଲସି ଦହି ଫହି ପେଟ ଥଣ୍ଡା କରିବାକୁ ପଡ଼ିବ, ନହେଲେ ମାନେ ସନଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ ଭାବିଲି, ପୁରା ଝାଳ ବୁଡ଼ିକିରି ମାନେ ଘିମିରି ବି ହେଇଗଲେ, ପୁରା ଦେହ ସାରା ପୁରା ଘିମିରି ହେଇଗଲାଣି। ଭାବିଲି ଆଉ ଥଣ୍ଡା ଫଣ୍ଡା କିଛି ପିଇବି ନାହିଁ, ନାଣ୍ଡି ବଗୁଲି କିଣି ଆଣିଲି। ଏବେ ଯାଉଛି ଟିକେ ପିଇକିରି ପେଟଟା ଥଣ୍ଡା କରିବି। ମୁଁ ଆସି ପହଞ୍ଚିଗଲି ରୁମ୍ରେ। କ'ଣ ବସେଇଛ? ଶାଗ, ଭେଣ୍ଡି, ସଜନା ଶାଗ, ଆଳୁ ଛଡ଼ଉଛ, ଗରମ ଭାତ, ଡାଲମା, ମୁଗ ଡାଲି, ଆଳୁ ଚକଟା। ସୋନୁ, କୁଆଡ଼େ ଯାଉଛୁ? ଛାତ ଉପରୁ କ'ଣ ପାଇଁ ଯାଉଛୁ? କ'ଣ ପାଇଁ? କ'ଣ ଗୋଟେ କାରସାଦି ଚଲେଇଛନ୍ତି ନା? ଓହୋ, ମୁଁ ଆଜି ଯାଇନାହାନ୍ତି ଡ୍ୟୁଟି? ଆଇଲି। ମୁଁ ଆସି ପହଞ୍ଚି ଯାଇଛି ଚିଲି ପୋଖରୀ ଶିବନଗରରେ। ଏଠି ହେଉଛି ଆମର ବ୍ରହ୍ମେଶ୍ୱର ଚନ୍ଦନ ଉତ୍ସବ। ଦେଖିପାରୁଥିବେ କେମିତି ଲୋକମାନଙ୍କର ଭିଡ଼ ହେଇଛି। ଯିବା ବିକା ଭିତରକୁ, କେମିତି କ'ଣ ସବୁ ସଜାସଜି ହେଇଛି ଦେଖିବା। ଏଠି ଦେଖିପାରୁଥିବେ, ଏଣ୍ଟ୍ରି ଗେଟ୍ରେ ଗଣେଶଙ୍କର ମୂର୍ତ୍ତିରେ ଜଣେ ଛିଡ଼ା ହେଇଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ହାତୀର ଗୋଟେ ମୂର୍ତ୍ତି ରଖାହେଇଛି।
ପୁରା ଭାରି ଢିଲା। ନା, ଏଥରକ ଉଠେଇ ପାରିବନି। ଉଠେଇଲେ।
ଏଇଠି ଲୋକମାନଙ୍କୁ ସବୁ ଏଇଠି ଗଜରା ମାଳ ପିନ୍ଧା ହେଉଛି ଆଉ ଚନ୍ଦନ ପିନ୍ଧା ହେଉଛି। ଦେଖିପାରୁଥିବେ, ମୋ ମୁହଁରେ ବୋଳି ଦେଇଛନ୍ତି ଚନ୍ଦନ। କେମିତି ସମସ୍ତଙ୍କୁ ଚନ୍ଦନ ବୋଳା ହେଉଛି। ଯିଏ ଭିତରକୁ ଏଣ୍ଟ୍ରି କରୁଛି, ସମସ୍ତଙ୍କ ମୁହଁରେ ଚନ୍ଦନ ବୋଳା ହେଉଛି। ଦେଖିପାରୁଥିବେ, ସମସ୍ତଙ୍କ ମୁହଁରେ ଚନ୍ଦନ ଲାଗିଛି। ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତି। ଏଠି ଦେଖିପାରୁଥିବେ, କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଚନ୍ଦନ ଯାତ୍ରା ଦେଖିବାକୁ। ଏଇ ପୋଖରୀରେ ଆମର ଚନ୍ଦନ ଯାତ୍ରା ହେବ। ଏଠି ଦେଖିପାରୁଥିବେ, ଡଙ୍ଗା ନେଇ ପଳେଇଲେଣି ମଝିକି, ପୋଖରୀ ମଝିକି। ଜୁମ୍ କରି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ ଡଙ୍ଗା, ଡଙ୍ଗାରେ ଚନ୍ଦନ ଯାତ୍ରା ହେବ ବୋଲି ଡଙ୍ଗା ଆଣିକି ଆସୁଛନ୍ତି। ଏଠି ଦେଖିପାରୁଥିବେ, ପୁରା ପୋଖରୀ ସାରା ଲାଇଟ୍ ଲାଗିଛି। କେତେ ଲୋକମାନେ ସବୁ ଆସିଛନ୍ତି ଦେଖିବା ପାଇଁ ବ୍ରହ୍ମେଶ୍ୱର ଚନ୍ଦନ ଉତ୍ସବ। କେତେ ସଂଖ୍ୟାରେ ଆସନ୍ତି ଦେଖିବାକୁ ଲୋକମାନେ। ଆଉ ଏପଟେ ସାଇଡ଼ରେ ଆମର ଜଳଦାନ କରାଯାଉଛି।
କୃଷ୍ଣ ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା। କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
ରାଧେ କୃଷ୍ଣ।
ପ୍ରେମ ହିଁ ସୁଧା, ପ୍ରେମ ପବିତ୍ର, ପ୍ରେମ ସଂକଳ୍ପ, ପ୍ରେମ ଶପଥ।
କୃଷ୍ଣ ହିଁ ରଙ୍ଗ, ରାଧା ତରଙ୍ଗ, କୃଷ୍ଣ ଉଡ଼ାଣ, ରାଧା ପତଙ୍ଗ, ରାଧା ହିଁ ଧାରା, ଧାରା ହିଁ ରାଧା, ଯୁଗେ ଯୁଗେ ବନ୍ଧା ପ୍ରେମ ବନ୍ଧନ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ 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 କୃଷ୍ଣ। ମନମୋହନ ମନୋହର ନଟନାଗର ନଟବର, କୃଷ୍ଣ କେଶବ କଳ୍କି ମାଧବ ଗୋପାଳ ଗିରିଧାରୀ, ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ, ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର।
ଗୋଟେ ଦେଖିପାରୁଥିବେ କେମିତି ସବୁ ସଜବାଜ ହେଇକିରି ରାମ ବେଶରେ, ହନୁମାନ ବେଶରେ ସବୁ ସଜେଇ ହେଇଛନ୍ତି। ବିଭିନ୍ନ ବେଶରେ ସବୁ ସଜେଇ ହେଇଛନ୍ତି। ଏଠି ଦେଖିପାରୁଥିବେ ମହାଦେବ ଆଉ ବାବା ଗଣେଶଙ୍କର ମୂର୍ତ୍ତି।
କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ କଟକ ଏବଂ ବ୍ରହ୍ମେଶ୍ୱର ସାଂସ୍କୃତିକ ପରିଷଦ ତରଫରୁ ଆୟୋଜିତ ଆଜିର ବ୍ରହ୍ମେଶ୍ୱର ଚନ୍ଦନ ଉତ୍ସବର ଏହି ସନ୍ଧ୍ୟାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅଜସ୍ର କୋଟି ପ୍ରଣାମ ଜଣାଉଛୁ ଆମେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ସମସ୍ତେ ଉପସ୍ଥିତ ରହିବେ, ଏଭଳି ଏକ ସୁନ୍ଦର ମୁହୂର୍ତ୍ତକୁ ସମସ୍ତେ ମନଭରି ଉପଭୋଗ କରିବେ। ପରେ ପରେ ଆପଣମାନଙ୍କ ପାଇଁ ପରିବେଷଣ
ବିଭିନ୍ନ ବେଶରେ ସବୁ ଲୋକମାନେ ସଜେଇ ସବୁ ଛିଡ଼ା ହେଇଛନ୍ତି। ଏଠି ଦେଖିପାରୁଥିବେ କୃଷ୍ଣଙ୍କର ମୂର୍ତ୍ତି। ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଆୟୋଜନ ହେଇଛି। ଆଉ ଏଇ ପୋଖରୀରେ ହବ ଚନ୍ଦନ ଯାତ୍ରା। ଦେଖିପାରୁଥିବେ ଡଙ୍ଗା ଅବିକା ମଝିରେ ଚାଲୁଛି। ଏଇ ପୋଖରୀରେ ଚନ୍ଦନ ଯାତ୍ରା ହବ। ଏଠି ଯଦି କାହାର କିଛି ଦେହ ଅସୁସ୍ଥ ହେଲା, ସେଥିପାଇଁ ବି ସ୍ୱାସ୍ଥ୍ୟ ସଚେତନତା ଅଛି। ଲୋକମାନେ ଖାଇବା ପାଇଁ ବି ଏଠି ସୁବିଧା ଅଛି। ଏଠି ଚନ୍ଦନ ଯାତ୍ରା ଦେଖିବେ, ଏଠି ଆସି ଭୋଜନ ବି କରିପାରିବେ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଚନ୍ଦନ ଯାତ୍ରା ଦେଖିବାକୁ।